ମାଡ଼ି ଆସୁଛି ପ୍ରଳୟ। ପୃଥିବୀ ପୃଷ୍ଠକୁ ଏମିତି ଏକ ପ୍ରଳୟ ଆସୁଛି, ଯାହା ବିଷୟରେ ଆପଣ ଜାଣିଲେ ନିହାତି ଆଶ୍ଚର୍ଯ୍ୟ ହୋଇଯିବେ। ଧୀରେ ଧୀରେ ଭୂଭାଗକୁ ସମୁଦ୍ର ଗ୍ରାସ କରିବ। ଏଭଳି ଦୃଶ୍ୟ ଦେଖିବା ପାଇଁ ଆଉ ମାତ୍ର 3 ଦଶନ୍ଧିର ଅପେକ୍ଷା। 2050 ମସିହା ବେଳକୁ ବିଶ୍ୱର ଅନେକ ଉପକୂଳକୁ ଗିଳିଦେବ ସମୁଦ୍ର, ଆଉ ପାଣିରେ ବୁଡ଼ିଯିବ 30 କୋଟି ଲୋକଙ୍କ ବାସସ୍ଥଳୀ। ଭୟ ସଞ୍ଚାର କଲା ଭଳି ଏମିତି ଭବିଷ୍ୟବାଣୀ ଶୁଣାଇଛି କ୍ଲାଇମେଟ୍ ସେଣ୍ଟ୍ରାଲ। ଆଉ ଏହି ଭବିଷ୍ୟବାଣୀ ଓଡ଼ିଶା ପାଇଁ ବଜାଇଛି ସତର୍କ ଘଣ୍ଟି। ପୃଥିବୀ ଉପରକୁ ମାଡ଼ି ଆସୁଛି ବଡ଼ ବିପଦ। ଜୀବଜଗତ ପାଇଁ ପ୍ରଳୟ ଆଣିବ ସମୁଦ୍ର। 2050 ବେଳକୁ ସମୁଦ୍ରର ଆଁ ଭିତରେ ପୃଥିବୀର ଅନେକ ଭୂଭାଗ ନିଶ୍ଚିହ୍ନ ହୋଇଯିବ। ଏଭଳି ଏକ ଭୀତିପ୍ରଦ ଭବିଷ୍ୟବାଣୀ ଶୁଣାଇଛି କ୍ଲାଇମେଟ୍ ସେଣ୍ଟ୍ରାଲ। ଏହାର ରିସର୍ଚ୍ଚ ଅନୁସାରେ ଚଳିତ ଶତାବ୍ଦୀର ମଧ୍ୟଭାଗକୁ ଭୀଷଣ ରୂପ ନେବ ସମୁଦ୍ର। ଜଳପତନ ପ୍ରାୟ 2ରୁ 7 ଫୁଟ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଫଳରେ ପୃଥିବୀର ଅନେକ ଉପକୂଳବର୍ତ୍ତୀ ଅଞ୍ଚଳ ପାଣିରେ ବୁଡ଼ିଯିବ, ଯାହାଫଳରେ 30 କୋଟି ବାସଗୃହ ସମୁଦ୍ର ଗର୍ଭରେ ଲୀନ ହୋଇଯିବେ। ରିପୋର୍ଟ ଆହୁରି ମଧ୍ୟ କହୁଛି, 2100 ମସିହା ବେଳକୁ ଏହି ସଂଖ୍ୟା 63 କୋଟି ଟପି ଯାଇପାରେ। ଜଳ ପ୍ରଳୟର କାରଣ ହେବ ଜଳବାୟୁ ପରିବର୍ତ୍ତନ। ଅଙ୍ଗାରକାମ୍ଳ ଗ୍ୟାସ୍ ପୃଥିବୀର ତାପମାତ୍ରାକୁ ଏବେ ବୃଦ୍ଧି କରିବାରେ ଲାଗିଛି। ଆଉ ଯଦି ଏଥିରେ ବ୍ରେକ୍ ନ ଲାଗେ, ଜୀବଜଗତ ପାଇଁ ସମୁଦ୍ର ବିପଦ ପାଲଟିବ। ଗ୍ରୀନଲ୍ୟାଣ୍ଡ ଓ ଆଣ୍ଟାର୍କଟିକାର ବିଶାଳ ବରଫଖଣ୍ଡ ଏବେ ତରଳିବାରେ ଲାଗିଛି, ଯାହାଫଳରେ ଧୀରେ ଧୀରେ ଜଳପତନ ବୃଦ୍ଧି ହେଉଛି। 2050 ମସିହା ବେଳକୁ ଏହା ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିବ। ଅନେକ ଛୋଟ ଛୋଟ ଦ୍ୱୀପର ଭୂଗୋଳ ବଦଳିଯିବାର ଆଶଙ୍କା ମଧ୍ୟ ରହିଛି। ତେବେ ବୈଜ୍ଞାନିକମାନଙ୍କ ଆକଳନ ଅନୁସାରେ ଆମେ ଯଦି ଆମର କାର୍ଯ୍ୟକ୍ରମରେ ପରିବର୍ତ୍ତନ ନ କରିବା, ତେବେ ଏକବିଂଶ ଶତାବ୍ଦୀର ଶେଷ ବେଳକୁ 4ରୁ 5 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ। ପରିଣାମ ସ୍ୱରୂପ ପ୍ରଳୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି ହେବ। ବିଶେଷ ଭାବରେ ହିମାଳୟ ଭଳି ପର୍ବତରେ ଯେଉଁଭଳି ଭାବରେ ହିମବାହ ଜମା ହୋଇ ରହିଛି, ତା ତରଳିବାକୁ ଲାଗିବ। ପରେ ଏହି ଜଳ ସମୁଦ୍ର ମଧ୍ୟକୁ ଆସିଲେ ସମୁଦ୍ରରେ ଜଳପତନ ବୃଦ୍ଧି ପାଇବ, ଯାହାଫଳରେ ସମଗ୍ର ବିଶ୍ୱରେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ଏମିତିକି ପୁରୀ ମଧ୍ୟ ସମୁଦ୍ର ଜଳରେ ଜଳମଗ୍ନ ହେବ। ତେବେ ରିପୋର୍ଟ ଆହୁରି ମଧ୍ୟ କହୁଛି, ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେବ ଏସିଆ ମହାଦେଶ। ଚାଇନା, ବାଂଲାଦେଶ, ଭାରତ, ଭିଏତନାମ ଏବଂ ଇଣ୍ଡୋନେସିଆ ବେଶୀ ମାତ୍ରାରେ ପ୍ରଭାବିତ ହେବେ। ଏହି ତାଲିକାର ତୃତୀୟ ସ୍ଥାନରେ ରହିଛି ଭାରତ। ଭାରତର ପ୍ରାୟ 3.5 କୋଟି ଲୋକ ଜଳ ପ୍ରଳୟ ଦ୍ୱାରା ପ୍ରଭାବିତ ହେବାର ଆଶଙ୍କା ରହିଛି। ଚୀନର 9 କୋଟି, ବାଂଲାଦେଶର 4 କୋଟି, ଭିଏତନାମର 3 କୋଟି, ଇଣ୍ଡୋନେସିଆର 2.5 କୋଟି ଏବଂ ଥାଇଲାଣ୍ଡର ପ୍ରାୟ 1 କୋଟି 20 ଲକ୍ଷ ଲୋକ ଏହାଦ୍ୱାରା ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ଖାଲି ଏତିକି ନୁହେଁ, ଏହାର ପ୍ରକୋପରେ ମୁମ୍ବାଇ ଏବଂ କୋଲକାତା ମଧ୍ୟ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବେ। ଏହାକୁ ଦେଖିଲେ ଜଣାପଡ଼ୁଛି ଯେ ଓଡ଼ିଶା ପାଇଁ ଏହି ରିପୋର୍ଟ ସତର୍କ ଘଣ୍ଟି ବଜାଇଛି। ଏହାଛଡ଼ା ଓଡ଼ିଶାର 5ଟି ଜିଲ୍ଲା ମଧ୍ୟ ବେଶୀ ମାତ୍ରାରେ ପ୍ରଭାବିତ ହେବେ। ସେହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, କଟକ, ପୁରୀ ଏବଂ ଗଞ୍ଜାମ ଜିଲ୍ଲାର କେତେକ ତଟ ଅଞ୍ଚଳକୁ ସମୁଦ୍ର ବୁଡ଼ାଇ ଦେବ। ଏମାନଙ୍କ ଭିତରୁ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେବ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲା। ସମୁଦ୍ର ମାଡ଼ି ଆସିବା ପରେ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ତାହା ପ୍ରଭାବିତ ହେବାକୁ ଥିବା ଦେଶଗୁଡ଼ିକରେ ରାଜନୈତିକ ଏବଂ ଆର୍ଥିକ ଅସ୍ଥିରତା ସୃଷ୍ଟି କରିବ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଜର ମତାମତ ଦିଅନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।